କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଞ୍ଚଳରୁ ଗଞ୍ଜେଇ ଗଛକଟା ଅଭିଯାନ ଜୋରସୋରରେ ଚାଲିଥିବା ଯୋଗୁଁ ଗଞ୍ଜେଇ ଚାଷୀଙ୍କ ହୃଦୟରେ କମ୍ପନ ବଢ଼ି ବଢ଼ି ଚାଲିଛି। ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗର ମିଳିତ ଅପରେସନରେ ପ୍ରତିଦିନ ଶହ ଶହ ଏକର ଜମିର ଗଞ୍ଜେଇ ଗଛ ନଷ୍ଟ କରାଯାଉଛି। ପ୍ରଶାସନର ଏତାଦୃଶ କାର୍ଯ୍ୟକୁ ଦେଖି ଗଞ୍ଜେଇ ଚାଷୀଙ୍କ ମନରେ ଛନକା ପଶିଛି। ପୁଣି ଥରେ ଫିରିଙ୍ଗିଆ ପୋଲିସର ଥାନା ଅଧିକାରୀ ଶ୍ରୀ ତପନ ନାହକଙ୍କ ନେତୃତ୍ୱରେ 140 ଏକରରୁ ଅଧିକ ଗଞ୍ଜେଇ ଗଛ କଟାଯାଇଥିବାର ସୂଚନା ମିଳିଛି। ନୂଆପଦର ଗ୍ରାମ ପଞ୍ଚାୟତର ପାଙ୍ଗମା, ମୋତିଙ୍ଗିଆ ଏବଂ ସୁଲେପଡ଼ା ଅଞ୍ଚଳର 140 ଏକରରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ସୂଚନା ରହିଛି। ଏହି ଅଭିଯାନରେ ଫିରିଙ୍ଗିଆ ପୋଲିସ, ସ୍ୱତନ୍ତ୍ର ଅବକାରୀ ବିଭାଗ ଓ ଶ୍ରମିକମାନେ ସାମିଲ ହୋଇଥିବା ବେଳେ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଫିରିଙ୍ଗିଆ ଥାନା ଅଧିକାରୀ ଶ୍ରୀ ତପନ ନାହକ ସୂଚନା ଦେଇଛନ୍ତି। କନ୍ଧମାଳରୁ ବିକ୍ରମ ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।